Morning all of you and happy Shivaratri. ଆଜି ଯେମିତିକି ପବିତ୍ର ଶିବରାତ୍ରି, ଆଜି ପ୍ରାୟ ସମସ୍ତଙ୍କର ଫାଷ୍ଟିଂ, ତ ମୋର ବି ଫାଷ୍ଟିଂ। ତ ଏବେ ତ ଗାଧୁଆ ପାଧୁଆ ସରିଲାଣି ମର୍ଣ୍ଣିଂରୁ। ତ ଏବେ ଟାଇମ୍ ହେଉଛି ମନ୍ଦିର ଯିବାର ଟାଇମ୍। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମିଶିକି ମନ୍ଦିର ଯିବେ। ତ ମନ୍ଦିର ଯିବାକୁ ହେଲେ ମୋତେ ତ ରେଡ଼ି ହେବାକୁ ପଡ଼ିବ। ତ ମୁଁ ଯାଉଛି ରେଡ଼ି ହେବି, ଆପଣମାନେ ବି ରେଡ଼ି ହେଇକି ଥାଆନ୍ତୁ। ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି। ଆଉ ଆକ୍ଚୁଆଲି ମୋତେ ଟିକେ ଶାଢ଼ୀ ପିନ୍ଧା କମ୍ ଆସେ, ତ ଯେମିତି ପାରିଲି ସେମିତି ଗୁରେଇ ଦେଲି। ବହୁତ ଟାଇମ୍ ବି ଲାଗିଲା, ତାପରେ ବି ପ୍ରପରଲି ପିନ୍ଧି ପାରିଲିନି, ଆଡ଼ଜଷ୍ଟ କରିଦେବା। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ତ ତା ଆଗରୁ ମୁଁ ଆଗ ମୋ ଶାଶୁ ଘରକୁ ଯିବି, ମୋ ଯାଆଙ୍କୁ ନେଇକି ମନ୍ଦିର ଆସିବି। ତ ଚାଲନ୍ତୁ, ମନ୍ଦିରରେ ଦେଖାହେବା। ସୋ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଛୋଟଟା ତାହେଲେ ଏଇ ଘରେ ହିଁ ପକେଇ ଦିଅ। ମା, କେତେ ଜୋର କବାଟ, ସେ ଅନ୍ଧାର ହେଇଗଲା ଫୋନ। ଆସ।
ପକେଇବି କେମିତି ବେ?
ସେଟା ବି ଯାଉନି ତା ଭିତରୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मोक्षीयमामृतात्।
ବଜା। ଓ ପୁରା ଆଜି ଶିବରାତ୍ରି କରିଲା। ବଜଉନୁ, ବଜା। ଆରେ ବଜଉନୁ ଗୁଗୁଲୁ, ଚାଲ। ହଉ, ଚାଲ ଚାଲ। ଖରାକୁ ଉପାସ, ମୋର ତ ପୁରା ବ୍ୟାଣ୍ଡ ବାଜିଗଲାଣି। ସକାଳୁ ଯାଇଥିଲି, ଏବେ ଆସି ପହଞ୍ଚିଲି। ଆକ୍ଚୁଆଲି ଶାଶୁ ଘରକୁ ଯାଇଥିଲି, ଶାଶୁ ମା ଟିକେ ବସେଇ ଦେଲେ, ଗପି ଦେଲେ, ତ ଲେଟ୍ ହେଇଗଲା। ସୋ ତିନିତାଲା ଚଢ଼ିକି ପଳେଇ ଆସିଲି, ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ତାପରେ ଇଏ ଶାଢ଼ୀ, ମାଇ ଗଡ଼୍, ସିରିୟସଲି, ଯେଉଁମାନେ ଶାଢ଼ୀ ପିନ୍ଧିକି ଦିନଭର ରୁହନ୍ତି ତାଙ୍କୁ ହ୍ୟାଣ୍ଡସ୍ ଅପ୍, ମାନିବାକୁ ପଡ଼ିବ ତାଙ୍କୁ। ମୁଁ ତ ଗୋଟେ ଘଣ୍ଟା ବି କ୍ୟାରି କରିପାରୁନି। ସୋ ଏବେ ତ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଆଉ ଯେମିତିକି କହିଥିଲି, ମନ୍ଦିରରୁ ମୁଁ ଶାଶୁଘର ଯାଇକି ଆସିଲି ଆଉ ବୋଉଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଭିତରେ ଲେଟ୍ ହେଇଗଲା। ତ ଏବେ ତ ମୁଁ ଘରକୁ ଆସିକି ପହଞ୍ଚି ସାରିଲିଣି। ଆକ୍ଚୁଆଲି ଆଜି ଏତେ ଖରା, ଏତେ ଗରମ, ଆଡ଼େ ଉପରେ ଫାଷ୍ଟିଂ ଅଛି, ପୁରା ହାଲତ ପୁରା ଢିଲା ହେଇଗଲାଣି। ତ ଏପର୍ଯ୍ୟନ୍ତ 1 ବାଜିଲାଣି, କିଛି ବି ଖିଆ ହେଇନି। ତ ପାଦୁକ ଖାଇସାରିଲା ପରେ ଯାଇକି ଯାହା ଖିଆ ହୁଏ। ଆକ୍ଚୁଆଲି ଏଇଟା ହେଉଛି ମୋର ପୁରା ଯେଉଁଟା କୁହନ୍ତି ନିର୍ଜଳା ଉପାସ, ସେଇଟା ନୁହେଁ। ମୁଁ ଜୁସ୍ ବଗେରା ପିଇକି ହିଁ ଓଷା କରିବି, କିଛି ଖାଇବିନି। ବାସ୍ ସାବୁ ଜୁସ୍ କି ବାହାରର ଜୁସ୍ କିଛି ପିଇକି ହିଁ ମୁଁ ଫାଷ୍ଟିଂ କରିବି। ସୋ ଆକ୍ଚୁଆଲି ସମସ୍ତେ ଜାଣିଥିବେ, ଶିବରାତ୍ରି ଓଷାଟା ଆମେ ସମସ୍ତେ ଭଲ ବର ପାଇବା ପାଇଁ କରୁ, ଯେଉଁଟାକି ମୁଁ ଅଲରେଡ଼ି ଦେଢ଼ ବର୍ଷ ହେଲାଣି ପାଇସାରିଲିଣି। ଆଉ ମୁଁ ତ ଅନେଷ୍ଟଲି କହିବି, ମୁଁ ଯେଉଁ ଝିଅ ବେଳେ ଶିବରାତ୍ରି ଓଷା କରିଥିଲି, ମୋତେ ଭଗବାନ ଗୋଟେ ବହୁତ ହି ଭଲ ବର ଦେଇଛନ୍ତି, ଯେଉଁଟାକି ବାବୁଙ୍କୁ। ଆଉ ମୁଁ ତାଙ୍କୁ ନେଇକି ବହୁତ ଖୁସି। ମୁଁ ତ କହିବି ୱାର୍ଲଡ ବେଷ୍ଟ ହଜବେଣ୍ଡ ହେଉଛନ୍ତି ମୋ ହଜବେଣ୍ଡ। ଏତେ କ୍ୟାରିଂ, ଏତେ ଲଭିଂ, ଏତେ ଭଲ ସିଏ ଯେ ମୁଁ କିଛି କହିବା ଆଗରୁ ହିଁ ସେ ସବୁ ମୋର କଥା ଜାଣିଯାଆନ୍ତି ଆଉ ବହୁତ, ମାନେ ବହୁତ ହିଁ ଭଲ। ତ ମୁଁ ତ କହିବି, ମୁଁ ସବୁ ଜନ୍ମରେ ହିଁ ମୋତେ ଏମିତିଆ ହଜବେଣ୍ଡଟେ ମିଳନ୍ତୁ। ଆଉ ତ ସବୁ ୱାଇଫ୍ଙ୍କ ପାଇଁ ସବୁ ହଜବେଣ୍ଡ ଭଲ, କିନ୍ତୁ ମୋ ପାଇଁ ସେ ଟିକେ ବେଶୀ ଭଲ। ତ ଆମର ମ୍ୟାରେଜ୍ ଆଗରୁ ଯେତେ ଥର ବି ଶିବରାତ୍ରି ହୁଏ, ତାଙ୍କର ମୋର ଦେଖା ହୁଏ। ମ୍ୟାରେଜ୍ ଆଗରୁ 10ଟା ବୋଧେ ଶିବରାତ୍ରି ତାଙ୍କର ମୋର ଦେଖା ହେଇଛି, I mean 10 year. Then 10 year complete ହେଲା ପରେ ଆମର ମ୍ୟାରେଜ୍ ହେଇଛି। ତ ଏ ବର୍ଷ ତ ମୁଁ ଆମ ଘରେ ଅଛି, ଦେଖାଯାଉ ଆସୁଛନ୍ତି କି ନାହିଁ ମୋତେ ଦେଖା କରିବାକୁ। ତ ଯଦି ଆସିଲେ ମୁଁ ପକ୍କା ଆପଣମାନଙ୍କ ସହିତ ତାଙ୍କୁ ମିଟ୍ କରେଇବି। ତ ସେତେବେଳେ ଯାଏଁ ଆପଣ ଅପେକ୍ଷା କରିବେ। ଆଉ ଏବେ ଯେମିତି କହିଲି, 1 ବାଜିଲାଣି, ତ ଏବେ ପେଟ ଭିତରେ ପୁରା ଚୁହା ଦୌଡ଼ିଲାଣି। ତା ପାଇଁ ଟିକେ ଜୁସ୍ ବନେଇକି ପିଇବାର ଅଛି। ତ ଚାଲନ୍ତୁ, ମୁଁ ଆଜି ସାବୁ ଜୁସ୍ କରିକି ପିଇବି, ଆପଣମାନେ ବି ମୋ ସହିତ ପିଇପାରିବେ।
ସୋ ସାବୁ ଜୁସ୍ ବନେଇବା ପାଇଁ ମୁଁ ଅଲରେଡ଼ି ରାତିରୁ ସାବୁକୁ ଭିଜେଇକି ରଖିଦେଇଥିଲି। ତ ସିଏ ଏବେ ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ତ ଏଥିରେ ମୁଁ ସବୁ ପ୍ରକାରର ଫ୍ରୁଟ୍ସ ପକେଇକି ଗ୍ରାଇଣ୍ଡିଙ୍ଗ କରିବି, ଯେମିତିକି ଆପେଲ୍, ଅରେଞ୍ଜ, ଗ୍ରେପ୍ସ, ବାନାନା, କୋକୋନଟ୍ ଆଉ ଦହି, ଛେନା। ତ ସବୁ ପ୍ରକାରର ଫ୍ରୁଟ୍ସ ଏଥିରେ ପକେଇଲେ ଟେଷ୍ଟଟା କିଛି ଅଲଗା ଆସେ। ଆକ୍ଚୁଆଲି ଏଇ ଯେଉଁ ଜୁସ୍ର ରେସିପିଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ଆଉ ଯେବେ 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 ଆମର ମୋର ମ୍ୟାରେଜ୍ ପରେ ଫାଷ୍ଟିଂ ଥାଏ, ତ ମୋ ଶାଶୁ ମୋତେ ଏମିତି ବନେଇକି ଦିଅନ୍ତି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବି ବହୁତ ହେଲ୍ଦି ହେଇଥାଏ, because ସାବୁଟା ଦେହ ପାଇଁ ବହୁତ ଭଲ। ତା ସହିତ ଫ୍ରୁଟ୍ସ ହେରିକା ମିଶିଲେ ସେଇଟା ବି ଆହୁରି ଦେହ ପାଇଁ ଭଲ ଆଉ ପାଟିକୁ ବି ଭଲ ଲାଗେ, because ସାବୁଟା ଖାଲି ଖାଇଲେ ଭଲ ଲାଗେନି। ତ ଏମିତି ମିକ୍ସ କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ପକ୍କା ଏଇଟାକୁ କରିବା ପାଇଁ ଟ୍ରାଏ କରିବେ। ମୁଁ ଫାଷ୍ଟ ଏଥିରେ ଗୋଟେ ଆପେଲ୍ କାଟି ଦେଇଥିଲି, ଆପେଲ୍ ପକେଇବି। ଦେନ୍ ଗୋଟେ କଦଳୀ। କଦଳୀ ଆକ୍ଚୁଆଲି ମୋତେ ଖାଇବାକୁ ବିଲକୁଲ ଭଲ ଲାଗେନି, ତ ଏଇଟା ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଯିବ, ତ ସେଟା କିଛି ଜଣା ପଡ଼ିବନି, ଖାଇ ହେଇଯିବ। ତ ଗୋଟେ ଅରେଞ୍ଜ। ଏବେ ଅରେଞ୍ଜ ମିଠା ଆସିଲାଣି, because ଆଗରୁ ଯେଉଁ ଅରେଞ୍ଜ ଆସୁଥିଲା ବହୁତ ହି ଖଟା ଲାଗୁଥିଲା, ଖାଇ ହେଉନଥିଲା। ତାପରେ ଗ୍ରେପ୍ସ, I love grapes. ଓ ମୋତେ ଅଙ୍ଗୁର ଖାଇବାକୁ ବହୁତ ଭଲ ଲାଗେ। ସୋ ଏଥିରେ ଏବେ ମୁଁ ଚିନି ଆଡ଼୍ କରିବି। ଦେନ୍ ସାବୁ, ଆପଣ ଯେତିକି ମାତ୍ରାରେ ସାବୁ ଖାଇବେ ସେଇଟାକୁ ପକେଇବେ। ଦେନ୍ ଦହି। ତାପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। So finally juice is ready. ତ ସୋ ମୋର ତ ଆଜିର ଖାଇବା ରେଡ଼ି ହେଇଗଲା। ସୋ ଯେହେତୁ ମୁଁ ଫାଷ୍ଟିଂ କରିପାରେ ନା, ତ ଆଜି ସାବୁର ଜୁସ୍ କରିକି ପିଇଲି। ଆଉ ଟେଷ୍ଟଟା କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ସିରିୟସଲି ବହୁତ ହି ଭଲ ଲାଗୁଛି। ତ ଏଥିରେ ଟିକେ ନଡ଼ିଆ ପକେଇଦେଲେ ଆହୁରି ଭଲ ଲାଗିବ। ତ ଭୋକ ଜୋର ହେଲାଣି, ନଡ଼ିଆ ଭାଙ୍ଗିକି କୋରିକି ପକେଇଲା ବେଳକୁ ମୁଁ ହିଁ ପଳେଇଥିବି କୁଆଡ଼େ, ସେଥିପାଇଁ ସେମିତି ଆଡ଼ଜଷ୍ଟ କରିଦେଲି। ବଟ୍ ଏବେ ନାହିଁ, ଆଉ ଯେତେବେଳେ ଭୋକ କରିବ ସେତେବେଳେ ପିଇବି। ଗୋଟେ ଗ୍ଲାସ୍ ବହୁତ ହେଇଗଲାଣି, because ସାବୁଟା ଟିକେ ହେଲ୍ଦି ଖାଇବାଟା, ମାନେ ଫୁଲେ।
ଏବେ ସନ୍ଧ୍ୟା ଟାଇମ୍। ତ ଯେମିତିକି କହିଥିଲି, ସବୁ ଇୟର୍ ବାବୁ ମୋତେ ଦେଖା କରିବାକୁ ଆସନ୍ତି, ଆଉ ଏଇ ଇୟର୍ ବି ମୋତେ ସିଏ ଆସିଛନ୍ତି ଦେଖା କରିବାକୁ। ଖାଲି ଆସୁନାହାନ୍ତି, ଏବେ ନେଇକି ଯାଉଛନ୍ତି ମନ୍ଦିର। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ସେ ମୋତେ ମନ୍ଦିର ନେଇକି ଯାଉଛନ୍ତି, ଆଉ ସେଇଟା ବି ନିଜ ମନର ନୁହଁ, ମୁଁ ଫୋର୍ସ କରିଛି କି ମୋତେ ଆଜି ତମେ ମନ୍ଦିର ଯିବ, ତ ଆସୁଛନ୍ତି।
ସୋ ଏବେ ଇଭିନିଂର ଗେଟଅପ୍ ଆଉ ଗୋଟେ ଅଲଗା ହେଇଯାଇଛି। ତ ସକାଳେ ଦେଖିଥିଲେ ଆଉ ଗୋଟେ ଗେଟଅପ୍ରେ, ଏବେ ଇଭିନିଂରେ ଆଉ ଗୋଟେ ଗେଟଅପ୍। ତ ମୋତେ ପକ୍କା କମେଣ୍ଟ କରି ଜଣେଇବେ, ମୋର ସକାଳର ଗେଟଅପ୍ ଭଲ ଥିଲା କି ସନ୍ଧ୍ୟାବେଳର ଗେଟଅପ୍ଟା ଭଲ ଥିଲା। ତ
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ।
ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବୋହୂ ହେଇଥିଲି, ତ ଏମିତି ହିଁ ଦେଖାହେଉଥିଲି। ତ ଏବେ ମନେ ପଡ଼ିଗଲା ବୋହୂ ହେବାର କଥା। ସୋ ଏବେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆଉ ଥରେ ମନ୍ଦିର ଯାଉଛି। ସେଇଟା ବି ଏକା ନୁହଁ, ଶିବରାତ୍ରିରେ ଯେଉଁ ଫଳଟା ପାଇଥିଲି, ମାନେ ବରଟା ପାଇଥିଲି, ସେଇ ବରଟା ସାଙ୍ଗରେ ଯାଉଛି, ମାନେ ମୋ ବର। ତ ଚାଲନ୍ତୁ ମନ୍ଦିର ଯିବା। ତମେ ଯିବ ମୋ ସାଙ୍ଗେ? ଚାଲୁନ। ହଁ, ସୋ ମୁଁ ତ ବାହାରିକି ରେଡ଼ି ଏବେ। ତ ବାବୁ ବି ଆଜି ଦେଖିକି ପୁରା ସରପ୍ରାଇଜ୍ ହେଇଯିବେ, because ସେ ସକାଳେ ମୋତେ ଦେଖିନାହାନ୍ତି, ତ ଏବେ ଦେଖିଦେବେ। କାଇଁ because ମୋତେ ଶାଢ଼ୀରେ ଟିକେ ବହୁତ ଲୋକ କମ୍ ଦେଖନ୍ତି। ସେଥିପାଇଁ ଯେବେ ବି ଶାଢ଼ୀ ପିନ୍ଧେ, ଲୋକ ମୋତେ ଟିକେ ଅଲଗା ନଜରରେ ଅନାନ୍ତି କି ମାନେ ଗୋଟେ ସକ୍ ନଜରରେ ଅନାନ୍ତି, କେମିତି ଗୋଟେ ନୂଆ ନୂଆ କିଏ ଆସିଛି। ସେଥିପାଇଁ କି ମୁଁ ବହୁତ କମ୍ ଶାଢ଼ୀ ପିନ୍ଧେ।
କଣ ଦେଖା?
ହଁ, ମୁହଁ ହିଁ ଦେଖାଉନି। ଇସ୍, ଏଇନା ମନ୍ଦିର ଯିବ ତାହେଲେ, ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବ। ହଁ, ଯାହା ହଉ, ଆମ ଶିବ ତ ଆମକୁ ମିଳିଗଲେ। ଏବେ ଲୋକମାନେ ଆହୁରି
ଏବେ ତ ମୁଁ ଆସିକି ମନ୍ଦିରରେ ପହଞ୍ଚି ସାରିଛି ଆଉ ମନ୍ଦିର ବହୁତ ଫାଙ୍କା। ଏମିତି କେଉଁ ବର୍ଷ ବି ଫାଙ୍କା ନଥାଏ। ତ ଯେମିତି ଏଥରକ କୋଭିଡ଼ ଯୋଗୁଁ ଆମର ଲୋକମାନେ ବସିକି ଦୀପ ଜାଳି ପାରିବେନି, ବାସ୍ ଲଗେଇ ଦେଇକି ମୁଣ୍ଡିଆ ମାରିକି ପଳେଇବେ, ସେମିତି ମୁଁ ବି ଲଗେଇ ଦେଇକି ମୁଣ୍ଡିଆ ମାରିକି ଯିବି ଭାରି। ତ ମନ୍ଦିର ତ ପୁରା ଫାଙ୍କା ଫାଙ୍କା। ଏଇଟା ବୋଧେ ଫାଷ୍ଟ ଶିବରାତ୍ରି ଏମିତି ମନ୍ଦିର ଫାଙ୍କା ପଡ଼ିଛି। ଲୋକଙ୍କ ଅଭାବ, ଲୋକଙ୍କ ଅଭାବ ନୁହଁ, ଆକ୍ଚୁଆଲି ଲୋକ ଆସୁଛନ୍ତି, ତାପରେ ଦର୍ଶନ କରିକି ଠାକୁରଙ୍କର ପଳଉଛନ୍ତି, ଆଉ ବସୁନାହାନ୍ତି। ଦେନ୍ ଏବେ ମନ୍ଦିରରୁ ଆସିକି ଆମେ ପହଞ୍ଚିଛୁ ଲସି ପିଇବା ପାଇଁ। ତ ଶିବରାତ୍ରି ଦିନ ଲସି, ପଣା ଏଗୁଡ଼ାକ ପିଇଲେ ତାର କିଛି ମଜା ଅଲଗା ଥାଏ। ସେଥିପାଇଁ ଆସିକି ପହଞ୍ଚିଲୁ ଲସି ପିଇବା ପାଇଁ। ଆଉ ସିରିୟସଲି, ଏ ଲସି ଯିଏ ତିଆରି କରୁଛନ୍ତି, ବହୁତ ହି ଟେଷ୍ଟି ଲସି ତିଆରି କରୁଛନ୍ତି। ଆଉ ଚାଲନ୍ତୁ, ମୋ ସହିତ ବି ଆପଣ ଲସି ଏନ୍ଜୟ କରନ୍ତୁ।
ただ風に揺られて何も考えずにただ雲を眺めて過ごすのもいいよね。誰しも何かしら使命を抱えてる。ただそれだけのこと。悩むのはもうやめた。さざ波の音に癒されてく。奇跡を運ぶ風の音、時を閉じ込めて。 Shining star 綴れば夢に眠る幻が手のひらに降り注ぐ新たな。
ଏବେ ଆସିକି ମୁଁ ମନ୍ଦିରରୁ ପହଞ୍ଚି ସାରିଛି। ଆଉ ଯେମିତିକି କହିଥିଲି, ବାବୁ ଆସିବେ ନେଇକି ଗଲେ। ତ ସିଏ ମନ୍ଦିର କେବେ ବି ଯାଆନ୍ତିନି, ତ ଏ ବର୍ଷ ବି ସିଏ ମନ୍ଦିର ଗଲେନି, ମୋତେ ଛାଡ଼ିଦେଲେ। ତ ମୁଁ ମନ୍ଦିର ଯାଇକି ଆସିଲି। ତ ଯେମିତିକି ଲସି ଦୋକାନ ଯାଇଥିଲି, ଲସି ପିଇଲି ଆଉ ସିରିୟସଲି ଲସିଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏବେ ତ ପେଟ ଶାନ୍ତି, ଆଉ ଯେହେତୁ ବାବୁ ସହିତ ଦେଖା ହେଇଗଲି, ମନ ବି ଶାନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି।
ସୋ ରହୁଛି, tata, bye bye, take care and happy Shivaratri once again. ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, tata, bye bye, love you all and once again happy Mahashivaratri. ଭଗବାନ କରନ୍ତୁ ଆପଣ ଯେଉଁ ବି ୱିଶ୍ କରିଛନ୍ତି ଆଜି ଶିବରାତ୍ରିରେ, ଆପଣଙ୍କ ୱିଶ୍ ଫୁଲଫିଲ୍ ହଉ। ତ ବାଏ ବାଏ, ଗୁଡ୍ ନାଇଟ୍।